ଇବ୍ ନଦୀରେ ମଧ୍ୟ ବ୍ୟାରେଜ ନିର୍ମାଣ କରୁଛି ଛତିଶଗଡ଼। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେତା ପଶିଛି ଓଡ଼ିଶା ସରକାରଙ୍କର। ସୋମବାର ରାଜ୍ୟ ଜଳସମ୍ପଦ ଚିଫ୍ ଇଞ୍ଜିନିୟରଙ୍କ ନିର୍ଦ୍ଦେଶ କ୍ରମେ ସୁନ୍ଦରଗଡ଼ ଇବ୍ ଇନଭେଷ୍ଟିଗେସନ ଡିଭିଜନର ତିନିଜଣିଆ ଟିମ୍ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀଙ୍କ ନେତୃତ୍ୱରେ ଛତିଶଗଡ଼ ଯାଇ ଆନିକଟ ନିର୍ମାଣ ସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି। ଅନ୍ୟପଟେ ଇବ୍ ବଞ୍ଚାଅ ନାରା ସହିତ ଛତିଶଗଡ଼ର ଚଞ୍ଚକତାକୁ ବିରୋଧ କରିବା ଆରମ୍ଭ ହୋଇଯାଇଛି।
ଯଦି ଛତିଶଗଡ଼ ରାଜ୍ୟ ସରକାର ଇବ୍ ନଦୀ ଉପରେ କୌଣସି ପ୍ରକାର ଯଦି ଆନିକଟ ନିର୍ମାଣ କରନ୍ତି, ତାହେଲେ ଆଗାମୀ ଦିନରେ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଏକ ଜଳ ପାଇଁ ସମସ୍ୟା ସୃଷ୍ଟି ହେବ। ମୁଖ୍ୟତଃ ଆମର ପାନୀୟ ଜଳର ସମସ୍ୟା, କୃଷିଭିତ୍ତିକ ସମସ୍ୟା ଏବଂ ଶିଳ୍ପ ପାଇଁ ଏଇଟା ନିଶ୍ଚିତ ଭାବରେ ଏକ ବିରାଟ ସମସ୍ୟା ସୃଷ୍ଟି କରିବ ଏବଂ ଗମ୍ଭୀର ପରିସ୍ଥିତି ସୃଷ୍ଟି ହେବ।
ଇବ୍ ନଦୀର ଜଳ ଆମେ କେବଳ ନୁହେଁ, ସମସ୍ତ ସୁନ୍ଦରଗଡ଼ବାସୀ ଏବଂ ଝାରସୁଗୁଡ଼ାବାସୀ, କିଛି ସମ୍ବଲପୁରବାସୀ, ତାକୁ ଓଡ଼ିଶାବାସୀ ବ୍ୟବହାର କରୁଛନ୍ତି। ତେଣୁ ଆମର ଓଡ଼ିଶା ପ୍ରତି ଓଡ଼ିଶା ଜଳକୁ ଏକଛାଟିଆ ଭାବରେ ଛତିଶଗଡ଼ ସରକାର ବନ୍ଦ କରିବା ପାଇଁ ଯେଉଁ ଜଳ ବନ୍ଧ ନିର୍ମାଣ କରୁଛି, ତାର ପ୍ରତିବାଦ କରିବା ଆମର ଯେତିକି ଦାୟିତ୍ୱ, ଆପଣମାନଙ୍କର ମଧ୍ୟ ସେତିକି ଦାୟିତ୍ୱ।
ଏଇ ନଦୀ ହେଉଛି ଜୀବନରେଖା ସୁନ୍ଦରଗଡ଼ କହିଲେ କିଛି ଭୁଲ ହେବନି। କିନ୍ତୁ ସରକାର ୟା ଉପରେ କୌଣସି ସେଭଳିଆ ଆଖି ଦୃଶିଆ କାର୍ଯ୍ୟ କରିନାହାନ୍ତି। ଯେଉଁଭଳିଆ ଡ୍ୟାମ୍ କରିବା କଥା ବା ବ୍ୟାରେଜ୍ କରିବା କଥା, ସେଭଳିଆ ଆଜି ପର୍ଯ୍ୟନ୍ତ କଲେନି। ଇନଟେକ୍ ୱେଲ୍ ସହିତ ଜଳସେଚନ ବ୍ୟବସ୍ଥା ଯେଉଁଠି ଅଛି, ଯଦି ଉପର ମୁଣ୍ଡରେ ଯଦି ଡ୍ୟାମ୍ ହେବ ବା ବ୍ୟାରେଜ୍ ହେବ, ଡେଫିନେଟଲି ଏ ନଦୀ ଡ୍ରାଏ ହେଇଯିବ ଏବଂ ଅଲ୍ଟିମେଟଲି ଆମେ ସଫର କରିବୁ। ସରକାର ଏଥିଲାଗି ସଜାଗ ହେବା କଥା, ସଚେତନ ହେଇକରି ପଦକ୍ଷେପ ନିଶ୍ଚୟ ନେବା କଥା।